ଟିକେ ପୂର୍ବରୁ ବହୁତ ଆଲୋଚନା, ବହୁତ କଥା ତ ଗଲା, ସବୁ ଅପେକ୍ଷାର ଅନ୍ତ ଘଟିଲା। କୋଉ ଅପେକ୍ଷା? ଆପଣ ତ ସକାଳ 6ଟାରୁ ନ୍ୟୁଜ୍ 18 ଦେଖୁଛନ୍ତି, ଜାଣିପାରୁଥିବେ ଭାଉଜ କୋଉ କଥା କହୁଛନ୍ତି। ଆଉ ବେଶୀ କଥା ଲମ୍ବେଇବାନି। ଆଗରୁ ଆମେ କହୁଥିଲୁ ଯେ ସ୍ୱାମୀମାନଙ୍କ ଚାବିକାଠିଟା ସ୍ତ୍ରୀ ପାଖରେ ଥାଏ, କିନ୍ତୁ ଏବେ ମୁଁ କହିବି ନେତାଙ୍କ ଚାବିକାଠିଟା ମହିଳାଙ୍କ ପାଖରେ। ଆରେ ଭାଇ, ପ୍ରମାଣ ମିଳିଲା ନୂଆପଡ଼ାରେ, ବିହାରରେ, ଆଉ କେତେ ପ୍ରମାଣ ଦେବି? ଏବେ ଆପଣ ସବୁ ସାମ୍ବାଦିକ ମାନେ କହୁଥିଲେ ଯେ କଣ ହେଲା, କେମିତି ହେଲା, ମୁଖପାତ୍ର ମାନେ ବି ଆସିକି କହୁଥିଲେ। ବର୍ତ୍ତମାନ ନ୍ୟୁଜ ରୁମରେ ଆମ ସାମ୍ବାଦିକ ଭାଇମାନେ, ଭଉଣୀମାନେ ବସିଛନ୍ତି। ମାନେ ଆପଣଙ୍କ ପାଇଁ ସାମ୍ବାଦିକ, ମୋର ସବୁ ଦିଅର ଆଉ ନଣନ୍ଦେଇ ଏମାନେ ହେବେ। ଇଏ ମୋର ବଡ ନଣନ୍ଦ, ୟାଙ୍କୁ ତ ଆପଣ ଚିହ୍ନିଥିବେ। ଇଏ ଗୋଟେ ବଡ ଦିଅର, ବେଶୀ ଛୋଟ ନୁହଁ, ମାନେ ବହୁତ ବଡ ଦିଅର। ସମସ୍ତେ ଦିଅର। ସମସ୍ତେ ଏଠି ବସିକି ଆଲୋଚନା କରୁଥିଲେ ଯେ କଣ ହେଲା ନୂଆପଡ଼ାର ରେଜଲ୍ଟ, କିଏ କହୁଛି ବିହାରରେ କଣ ଏମିତି ହେଇଗଲା, ପ୍ରକୃତରେ କଣ ହେଇଗଲା ସେମାନଙ୍କ ସହିତ କଥା ହେଲେ ହିଁ ଜଣା ପଡିବ। ମାନସ ଭାଇଙ୍କ ପାଖରୁ ଟିକେ ଆରମ୍ଭ କରିବା। ମାନସ ଭାଇ ଡାକିଦେଲି କି? ହଁ, ମାନସ ଡାକିଲେ ଦିଅର ତ ନା କଣ ଭାଇ କଣ। ଭାଇ ନମସ୍କାର।
ନମସ୍କାର।
ଇଲେକ୍ସନ ପାଇଁ ତଣ୍ଟି ପଡିଯାଇଥିବ ଆପଣଙ୍କର।
ଆମେ ଗପି ଗପି ତଣ୍ଟି ପଡିଗଲାଣି। ଅନ୍ୟ ଦିଅର ପାଖକୁ ଯାଆନ୍ତୁ, ଶେଷରେ ଟିକେ ସମୟ ମିଳିଲେ ଆସିବେ।
ଦେଖନ୍ତୁ ଦେଖନ୍ତୁ, ଏମିତି କଣ ଠେସା କଲେ ମତେ ଜମା ଭଲ ଲାଗେନି। ହେଲା, ଡାଇରେକ୍ଟ ମତେ କହୁଛନ୍ତି ଏଠୁ ତମେ କଟିଯାଅ, ନ ଯାଅ। ଆମର ଏଠି କେତେ ଅଛନ୍ତି, ବିକ୍ରମ ଭାଇ ଅଛନ୍ତି, ସିଏ ମତେ କହିବେ ଏଇଖିଣା। ଭାଇ, ସକାଳଠୁ ଆସିକି ଏଇ ଯୋଉ ମେକଅପ୍ ଫେକଅପ୍ ନେଇଛନ୍ତି, ମୁଁ ଭାବୁଥିଲି ମୁଁ ଏକା ମେକଅପ୍ ବୋଳୁଛି, ମୋଠୁ ଅଧିକ ମେକଅପ୍ ତମେ ନଉଛ।
ଏଇଠି ଭାଉଜ, ତମକୁ ଦୂରରୁ ଜୁହାର। ତମେ ମୋରି ମେକଅପ୍ ଉପରେ ସବୁବେଳେ ନଜର ତମର। ଆଉ ମୁଁ କାଳିଆ ଲୋକଟା ପରା, ମୁଁ ନେବିନି ମେକଅପ୍?
ନାଇଁ, କଳା ଗୋରା ଏସବୁ ନାଇଁ, ମୁଁ ଏଗୁଡ଼ା ଭେଦଭାବ କରେନି, ମୋ ଦେହରେ ସେଗୁଡ଼ା ଯାଏନି।
ଆଉ ଆଉ ଆଉ
ଭାଇ, ଇଲେକ୍ସନ ପାଇଁ ତ ଭାରି ସେପଟେ ଗପୁଥିଲେ, ମଝିରେ ଭାଉଜ ପଶିଲେ, ଭାଉଜଙ୍କୁ ତ ଗୁଡେଇ ତୁଡେଇକି ଆପଣ ପ୍ରଶ୍ନ ପଚାରିଲେ।
ହଁ ହଁ, ଭାଉଜ ପଶିଲେ ସବୁ ବାଟ ଛାଡ଼, ଷଣ୍ଢ ଆଉଛି। ଯୋଉ କହିନା, ଯୋଉ ବାଲିଯାତ୍ରାରେ ଷଣ୍ଢ ଆଉଛି ଭୁସି ଦେବି, ଏ ସେଇ ଦେଖିକି ସବୁ ବାଟ ଛାଡ଼।
ହଁ,
ଆମେ ଛାଡ଼ିକି ପଳେଇଲୁ ନା ଆଉ ଅଛୁ।
ଆମେ କହୁଥିଲୁ ସ୍ୱାମୀ ମାନଙ୍କ ଚାବିକାଠି ସ୍ତ୍ରୀ ହାତରେ, ଏବେ ଆମେ କହୁଛୁ ନେତାଙ୍କ ଚାବିକାଠି ମହିଳାଙ୍କ ହାତରେ। ଠିକ କହିଲି ନା ଭୁଲ କହିଲି?
100% ଠିକ। ତମେ ପରା ନିଜେ ଯାଇଥିଲ ନୂଆପଡା, କଣ ଦେଖିଲ?
ବହୁତ ଜିନିଷ ଦେଖିକି ଆଇଲି ମୁଁ।
କଣ ସବୁ କହିଲେ ନୂଆପଡା କହୁନା ସେଇ କଥା, ସେଇଗୁଡ଼ା ଆମଠୁ ଜାଣିବାକୁ ଖାଲି ଚାହିଁବ।
ଏଇ ଦେଖ ଦେଖ, ମୁଁ ପଚାରିବାକୁ ଆଇଥିଲି, ଇଏ ବୁଲେଇକି ମତେ ପଚାରୁଛ।
ଆଉ
ମୁଁ ତ କହିଥାନ୍ତି, ଆଉ ତମକୁ କାହିଁ ଏଠି ବସେଇଛି ତାହେଲେ?
ଶୁଣ, ତମେ ଯୋଉ ଗଲ ଯାଇଥିଲ, ଯାହା ଆମେ ଭାଉଜଙ୍କ ଠାରୁ ଦେଖିଲୁ, ସେଇଥିରେ ସ୍ପଷ୍ଟ କୁହାହେଇଛି ଯେ ଯୋଉ ଚୁଲି ମୁଣ୍ଡରେ ବସି କଥା ହଉଥିଲ, ମାଇପେ ଯାହା କହୁଥିଲେ, ସେଇଥିରୁ ଆମେ ଜାଣିଲୁ ଯେ ସେଇମାନେ ଖେଳ କରିଛନ୍ତି। ପ୍ରକୃତ କଣ ଖେଳ କର?
ପ୍ରକୃତ ଖେଳ କରିଛନ୍ତି ଆମର ସୁଭଦ୍ରା ଭଉଣୀ ମାନେ, ମୁଁ ଏଇଥିରୁ ଜାଣୁଛି।
ଆଚ୍ଛା, ସେଇଥିରୁ ସେଇ ତ ଆମେ ତ ତମଠୁ ଦେଖିକି ଶିଖିଲୁ, ଯାହା ତାହା କହିଲୁ।
ଆଚ୍ଛା,
ଆମେ କଣ ଜାଣିଛୁ ନା କଣ କରୁଛୁ?
ତ ଇଏ ଗୋଟେ ଲୋକ, ଆଙ୍କୁ ଦେଖ, ଇଏ ଦେଖାଉଛନ୍ତି ଛୋଟ, କିନ୍ତୁ ୟାଙ୍କର କାରନାମା ଜମା ଛୋଟ ବୋଲି ଆପଣ ଭାବିବେନି। ଆପଣ ୟୁଟ୍ୟୁବରେ ଯୋଉ ଥମ୍ବନେଲ ଦେଖୁଛନ୍ତି, ଖତରନାକ ଥମ୍ବନେଲ ଏଇ ବ୍ୟକ୍ତି ବିଶେଷ ଜଣକ ପକଉଛନ୍ତି। ଆଉ
ତମେ ସେମିତି କଥା କହୁଛ ବୋଲି ଆମେ ଥମ୍ବନେଲ ଦଉଛୁ, ନହେଲେ କାହିଁ ଦେଇଥାନ୍ତୁ?
ଆଚ୍ଛା, ମୁଁ ତ ଯାହା ନ କହିଛି ତମେ ତ ନ ଛଅ ଜୁଟିକି ପକଉଛ।
ନା ନା, ସେଇଟା ଭୁଲ କଥା। ତମେ କହିଛ ବୋଲି ଆମେ ଥମ୍ବନେଲ ଦଉଛୁ।
ହଁ, ଭାରି ଭଲ ଏବେ ଦେଖେଇ ହଉଛନ୍ତି।
ଆଉ ଭାଉଜ କହିଲେ ହିଁ ଆମେ ଥମ୍ବନେଲ ଦଉଛୁ, ଭାଉଜ ନ କହିଲେ ଆମେ କାହିଁ ଥମ୍ବନେଲ ଦବୁ?
ଆଚ୍ଛା, ମୁଁ ନୂଆପଡା ଯାଇଥିଲି, ତମେ କଣ ସବୁ ଲେଖିକି ପକେଇଲ?
ଆପଣ ଯାହା ଦେଖେଇଲେ,
ମତେ କଣ ଦେଖେଇଲି?
ଆପଣ ସେଠିକାର ଲୋକଙ୍କ କଥା ଯାହା କହିଲେ,
ନୂଆପଡାରେ ଯାହା ହେଇଥିଲା ଦେଖେଇଲି ନା କଣ? କି ଅଦ୍ଭୁତ ଲୋକ ଇଏ।
ଆପଣ ଯାହା ଦେଖେଇଲେ ସେଠି ଆମେ ସେୟା ପକେଇଲୁ।
ଆଚ୍ଛା, ଆଜି ଏତେ ଥମ୍ବନେଲ ପକେଇଲ, ଏତେ ନ୍ୟୁଜ ପକେଇଲ, ନୂଆପଡାରେ ଏଇ ଯୋଉ ବାଜିଟା ଗୋଟେ ପଲଟି ଗଲା ଭଳିଆ ଯେତେବେଳେ ହେଲା, କଣ ଲାଗିଲା ମନକୁ?
ମନକୁ ନୂଆପଡା ଘଟଣା ଯେତେବେଳେ ଆସିବ,
ମନେ ବାଧିଲା ନା କଣ ଏମିତି ହଉଛ? ଆଉ ତମେ ଗୋଟେ ଜୟ ଭାଇ ଜିତିଲେ ଖୁସି ନୁହଁ ବୋଧେ ଲାଗୁଛି।
ସେଠି କାହାକୁ ଦେଖିଦେଇଛନ୍ତି ବୋଧେ।
ସେଇଟା ଖୁସି ତ
ଅପାଙ୍କ ପାଇଁ ଦୁଃଖ କରୁଛ କି? କରନି, କରନି, ଜମା କରନି ନା।
ନା ନା, ଦୁଃଖ ମୁଁ କେବେ କରିନି। ଦୁଃଖ କାହିଁ କରିବି?
ହଁ, ବର୍ଷା ଯୁଆଡେ ଛତା ସିଆଡେ ତ, ଆଉ କଣ।
ଦଳ ସେମାନେ ଲଢୁଛନ୍ତି, ସେମାନେ ଜିତିବେ, ମୋର ଦୁଃଖ କରିବାର କିଛି ନାହିଁ।
ହୁଁ ହୁଁ ନାଇଁ।
ତ ଏଇଟା ଗୋଟେ ମେସେଜ ଗଲା ଯେ ସରକାର ଯିଏ ଥାଏ ସେ ଓବିୟସଲି ବାଇ ଇଲେକ୍ସନ ସେ ଜିତିବ, ସେଠି କିଛି ବଡ଼ କଥା ନଥାଏ।
ହୁଁ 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 ହୁଁ
ଆଗରୁ ବି ସେଇ ଟ୍ରେଣ୍ଡ ଚାଲିଥିଲା ବିଜେଡି ସମୟରେ, ଏବେ ବି ବିଜେପି ଆସିଲା।
ହୁଁ ହୁଁ ହୁଁ
ଯେହେତୁ ଗୋଟିଏ ବର୍ଷ ହେଇଛି, ସରକାର ଆସନ୍ତି, ବହୁତ ଯୋଜନା ହେଇଛି, ସୁଭଦ୍ରା ଯୋଜନା।
ନାଇଁ, ଲିପୁନ କିନ୍ତୁ ଯୋଉ କଥା କହିଲେ, ଯୋଉ ଫାଷ୍ଟ ଯେମିତି ରିଆକ୍ସନ ଟା ଦେଲେ, ସତରେ ଯେମିତି କିଏ ଗୋଟେ ମାନେ ନାଇଁ, ନୂଆପଡାରେ ଗୋଟେ କିଏ ମନ ଦୁଃଖ କରିଛି ନୂଆପଡା ସେ ଭିଡ ଭିତରେ।
ହୁଁ ଯେମିତି କି ମାନେ ଅତି ଆପଣାର କିଏ ଗୋଟେ ମନ ଦୁଃଖ।
ଭାଉଜ ଗୋଟେ ଦେଖିଥିଲେ ତ ସେଠି ନୂଆପଡ଼ାରେ।
ଏ ରେଡି, ମତେ ଠେଲ ତମେ। ଆଚ୍ଛା, ତମେ ତ ଗୋଟେ ନେତା ଭଳିଆ ଆଜି ଲାଗୁଛ ସତରେ, କିନ୍ତୁ ନା ଲାଗିବାକୁ ପଡିବ।
ଲାଗିବାକୁ ପଡ଼ିବ। ଯେମିତି ଦୀପାବଳିରେ ପୂଜା ଚାଲିଥିଲା, ପୂଜା ଭଳିଆ ପିନ୍ଧିବାକୁ ପଡ଼େ, ଇଲେକ୍ସନ ଚାଲିଥିଲା ସେମିତିଆ ପିନ୍ଧିବାକୁ ପଡ଼ିବ।
ହୁଁ ହୁଁ ପିନ୍ଧିବାକୁ ପଡେ, ମାନେ ଇଲେକ୍ସନ ଲୁକ୍ ଏଇଟା।
ଆଜି ମୁଁ ନେତା, ତମେ କିନ୍ତୁ ସବୁବେଳେ ସୁନ୍ଦର ଦେଖାଯାଉଛ।
ମୁଁ ଓ ମାଇ ଗଡ, ଯା ହଉ ଟିକେ ରହିଲ, ଭଲ ଦେଖାଯାଉଛି ତ? ହଁ, ଭଲ ଦେଖାଯାଉଛି, ମୁଁ ଜାଣିଛି।
କହିଦେଲି, ଆଉ ପୁଣି ଆଉ କାହାକୁ ପଚାରୁଛ?
ହଉ, ଏବେ ତମେ ଘରକୁ ଯିବ, ୟା ପରେ ଘରକୁ ଯିବ।
ଲେଟ୍ରେ ଆଜି
ପର ଭାଉଜକୁ ଯୋଉ ପ୍ରଶଂସାଟା କରିକି ଗଲ, ଘର ଭାଉଜ ୟା ପରେ ଧୋଇବେ ତମକୁ।
ଆମେ ସେ ଜାଣିଛନ୍ତି ମୋର ପ୍ରଶଂସା ମୁଁ କେମିତି କଲି, ମୁଁ ବୁଝେଇଦେବି, ବୁଝେଇଦେବି, ବୁଝେଇଦେବି।
ମୁଁ ମନରୁ ମାନେ ଉପରୁ କରେ, ଭିତରୁ ନୁହଁ। ଆଚ୍ଛା, ଏଇ ଯୋଉ ମହିଳା କଥା ଏବେ ଉଠିଲାଣି, ମହିଳା ମାନେ ତ ଯାହା ମାତିଲେଣି, ତାପରେ ଜାଣିପାରୁଥିବ ଘରକୁ ଗଲା ପରେ ତମ ଉପରେ କଣଟା ହବ। ଆଉ
କିଛି ନାହିଁ, ଆମେ ମହିଳାଙ୍କ ସପକ୍ଷରେ ରହିବା ଆଉ।
କଣ ଅଭ୍ୟାସ ଅଛି ଭାଉଜ ମୋର?
ନା, ସେମିତି କିଛି କିଛି କଥା ହେବା।
ଅଭ୍ୟାସ ନାହିଁ। କଥା ହବା, ସେ ବିଷୟରେ ପରେ କଥା ହବା। ଏ ଏତେ ଲୋକ ବସିଛନ୍ତି, ଦାଣ୍ଡରେ ଘାଟରେ ବସିକି ଏଇ ସବୁ କଥା ହୁଅନ୍ତି?
ଅଲଗା।
ଆଚ୍ଛା ଭାଇ, ଏଇ ଯୋଉ ଇଲେକ୍ସନଟା ହେଲା, ଉପନିର୍ବାଚନ ହବ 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 ବାଜିଲା, ହେଲା, ପୁଣି ଆଜି ରେଜଲ୍ଟଟା ବାହାରିଲା। ତମେ ତ ଶୋଇ ନଥିବ ମାସେ ଦେଢ ମାସ ହେଲାଣି, ମୁଁ ଯାହା ଦେଖୁଛି। ମୁଁ ତ ସକାଳ 4ଟାରେ ଦେଖୁଛି ତମେ ଏଇଠି ବସିଛ, ସଞ୍ଜ 4ଟାରେ ତମେ ଏଇଠି ବସିଛ।
କ'ଣ କରିବା, କାମ କର୍ମ ହଉଛି ଭଗବାନ।
ହୁଁ ହୁଁ
ଶୋଇବାନି, ଆଜି ବି ଆଉ ଶୋଇ ହବନି।
ଆଜି ବି ଆଉ ଶୋଇ ହବନି।
ନା, ଚକିତ କଲା ଭଳି ସବୁ କଥା।
ଆଚ୍ଛା, ତମକୁ ବି ବାଧିଛି?
ବାଧିନି, କିନ୍ତୁ ଚକିତ କରିଛି।
ଆଉ ହଁ, ଇଏ ଚକିତ।
ଅବଶ୍ୟ ନିଜ ଭୋଟ ସବୁ ନିଜେ ରଖିଛନ୍ତି।
ହୁଁ ହୁଁ
ଘାସୀରାମ ତାଙ୍କ ଭୋଟ ରଖିଦେଲେ, କିଛି ଭୋଟ ବିଜେଡି, କିଛି ଭୋଟ ବିଜେପିକୁ ଦେଲେ। ଜୟ ଢୋଲକିଆ ତାଙ୍କ ଭୋଟ ଯୋଉ ବିଜେଡିରେ ଥିଲା ତାକୁ ନେଇକି ବିଜେପିକୁ ପଳେଇଲେ, ସେଠି ଦେଇଦେଲେ। ବିଜେପି ତା ଭୋଟ ରଖିଥିଲା, ଢୋଲକିଆ ଆଉ ବିଜେପି ଭୋଟ ମିଶିଗଲା, ବିଜେଡି କିଛି ହରେଇଲା, ସେଥିପାଇଁ ବିଜେପି ଜିତିଗଲା।
ଆପଣ ମାନେ ଖୁସି ତ?
ଆମେ ତ ଗଣତନ୍ତ୍ରର ଖୁସିରେ ଆମେ ଖୁସି।
ଖୁସି। ବର୍ଷା ଯୁଆଡେ ଆମର ବି ଛତା ସିଆଡେ, ଆମେ କାହିଁକି ଛତା ତ ସେଇଥିପାଇଁ ଅଛି।
ଛତା ତ ସେଇଥିପାଇଁ ଅଛି, ଛତା ସେଇଥିପାଇଁ ଅଛି, ଯୁଆଡେ ବର୍ଷା ସିଆଡେ ଛତା।
ଆଚ୍ଛା, ସିଆଡେ ଛତା,
ପ୍ରଥମ ପ୍ରଶ୍ନ ଯାହା ପଚାରିଲ ସେଇଠି ସେଇ ପ୍ରଶ୍ନଟା ପଚାର।
ଏଇଠି ବା ଡାଇରେକ୍ଟ ଲୋକ, ମେନ୍ ଲୋକ ଏଇଠି ବଇଛନ୍ତି।
ହଁ, ସେଇଠି। ହଁ।
ଆଚ୍ଛା ଭାଇ, ସମସ୍ତେ କେତେ ପ୍ରକାର କେତେ କଥା କହୁଛନ୍ତି, ଏମାନେ ତ ସମସ୍ତେ ମୁହଁ ଦେଖେଇକି କେତେ କଥା କହୁଛନ୍ତି, ଆପଣ ପରଦା ପଛର ନାୟକ ଭଳିଆ ବସୁଛନ୍ତି ସବୁବେଳେ। ଆପଣ ଏଠି ବସିଲା ପରେ ଏତେ ମୁଖପାତ୍ର ଆସିଲେ, ଏତେ କଥା କହିକି ଗଲେ, ଆପଣ ନୂଆପଡାରେ ଏଇ ଯୋଉ ମାନେ କହନ୍ତି ନା ଆମର ଯୋଉ ଜୟ ଭାଇ ଯୋଉ ଜିତିବାଟା, ଆପଣଙ୍କୁ କଣ ଲାଗୁଛି ଯେ କୋଉଥିପାଇଁ ବିଜେପି କୁ ଲୋକ ଏତେ ପସନ୍ଦ କଲେ ସେଠି?
ଦେଖନ୍ତୁ, ଯାହା ପ୍ରଚାର ହେଉଥିଲା, ଯାହା ଦେଖାଯାଉଥିଲା, ତାର ଓଲଟାଟି ହେଇଛି। ଯାହା ପ୍ରଚାର ହେଉଥିଲା ଗ୍ରାଉଣ୍ଡରେ, କିନ୍ତୁ ତାର ଫଳଟା କିନ୍ତୁ ଭିନ୍ନ ହେଲା। ଏଇଥିପାଇଁ ଭିନ୍ନ ହେଲା ଯେ ଜୟ ଢୋଲକିଆ ପ୍ରଥମେ କହୁଥିଲେ ଜୟ ଢୋଲକିଆର କିଛି ଏକ୍ସପିରିଏନ୍ସ ନାହିଁ, ସେ ପ୍ରଥମ କରି ଆସିଛନ୍ତି। ତାଙ୍କ ବାପାଙ୍କର ଯେଉଁ ଭୋଟ ଥିଲା, ବାପା ବିଜେଡ଼ି ପାଇଁ ପାଉଥିଲେ, ବି
ବିଜେଡି ବି ଅଭିଯୋଗ କରୁଥିଲା ଆମ କ୍ୟାଣ୍ଡିଡେଟ ନେଇଗଲେ,
ନେଇଗଲେ। ବିଜେଡ଼ି କହୁଥିଲା ଭୋଟ ଚୋରି, ପ୍ରାର୍ଥୀ ଚୋରି, ଯେଉଁ ନାରା ଦେଉଥିଲା, ସେ ନାରାଟା ଏଠି କାମ କଲା ନାହିଁ।
ପ୍ରାର୍ଥୀ ଚୋରି,
ଆଉ ଯେଉଁ ଗୋଟେ କଥା ବିଜେଡ଼ି କହୁଥିଲା ଯେ ନବୀନ ଗଲେ ହାତ ହଲେଇ ଦେଲେ ଭୋଟ ଗୁଡ଼ା ଅଜାଡ଼ି ହେଇ ପଡ଼ିବ, ଗଳି ପଡ଼ିବ, କିନ୍ତୁ ସେଠି ସେହା ହେଲା ନାହିଁ।
ଗଳି ପଡିବ।
ନବୀନଙ୍କ କ୍ରେଜ୍ ଯେଉଁ ଥିଲା ଆଗରୁ, ସେଇଟା ବର୍ତ୍ତମାନ ସେ ଦେଖିବାକୁ ମିଳୁନାହିଁ, ଯେଉଁ ଯାହା ବି ହେଲା। ଆଉ ଗୋଟେ କଥା କୁହାହେଉଥିଲା ଯେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ବିଜେଡ଼ି ଓସ୍ତାଦ। ପ୍ରତି ପଞ୍ଚାୟତରେ ଛୋଟ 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 ଗ୍ରୁପ୍ କରି ଭୋଟରଙ୍କୁ ଟାଣିବା ବିଜେଡ଼ିର ଗୋଟେ ମାନେ ପୋଖତ ଖେଳୁଆଡ଼ ସିଏ ସେଥିରେ ବୋଲି କୁହାଯାଉଥିଲା, କିନ୍ତୁ ଏଠି ବି ସେଥିରେ ଫେଲ୍ ମାରିଲା। ସେଇଟା
କିନ୍ତୁ ଭାଇ, ଯେତେବେଳେ ମୁଁ ବି ନିଜେ ଯାଇଥିଲି, ଲୋକଙ୍କ ସହିତ ଆଲୋଚନା କରିଥିଲି, ଆପଣ ଯୋଉ କଥା କହିଲେ, ମୁଁ ପଚାରିଥିଲି ଯେ ଲୋକ କହୁଛନ୍ତି ଜୟବାବୁ ଟିକେ ନୂଆ ଆସିଛନ୍ତି, କିନ୍ତୁ ଆଉ କିଛି ଲୋକ କହିଥିଲେ ସିଏ ସିନା ଛିଡା ହେଇଛନ୍ତି ନୂଆ, କିନ୍ତୁ ସେ ତାଙ୍କ ବାପାଙ୍କ ସହିତ ବୁଲନ୍ତି, ଗ୍ରାଉଣ୍ଡ ଲେବୁଲରେ ଲୋକମାନେ କଣ ଚାହୁଁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଜୟ ଭାଇଙ୍କ ପାଖକୁ ଗଲେ ଜୟ ଭାଇ ଆମ କଥା ଶୁଣନ୍ତି, ଏ କଥା ମୁଁ ଶୁଣିଛି। କିନ୍ତୁ
ନିଶ୍ଚିତ ଦେଖନ୍ତୁ, ଗୋଟେ ହେଲା ଯେଉଁ ପ୍ରାର୍ଥୀ ଚୟନ, ପ୍ରାର୍ଥୀ ବିଜେଡ଼ିର ପ୍ରାର୍ଥୀ ସଙ୍କଟ ପଡ଼ିଲା, ବାହାର ଜିଲ୍ଲାରୁ ପ୍ରାର୍ଥୀ ଆଣିଲେ। ଆପଣ କହିପାରିବେ ଯେ ଯେକୌଣସି ଗୋଟେ ରାଜ୍ୟର ନାଗରିକ ସେ ଯେକୌଣସି କନଷ୍ଟିଚୁଏନ୍ସିରୁ ପ୍ରାର୍ଥୀ ହେଇପାରିବେ, ସେ କଥା। କିନ୍ତୁ ଲୋକଙ୍କ ଭିତରେ ଯେଉଁ ନୂଆପଡ଼ାବାସୀଙ୍କ ଭିତରେ ସେ ଯେଉଁ ଆତ୍ମବିଶ୍ୱାସ ଯେ ଆମେ ଉଠିଲେ ଆମର ସମସ୍ୟା ନେଇକି ସକାଳୁ କାହା ପାଖକୁ ଯିବୁ, ଆମେ କ'ଣ ବରଗଡ଼ ଅତାବିରା ଯିବୁ ନା ଭୁବନେଶ୍ୱର ଯିବୁ?
କାହା ପାଖକୁ ଯିବୁ,
ତେଣୁ ଜୟ ଢୋଲକିଆ ଆମର ଏଠିକାର ଲୋକ, ଏଇଠି ତାଙ୍କ ବାପା ଚାରିଥର ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି। ତେଣୁ ସେ ତାଙ୍କୁ ହିଁ ଯଦି ଆମେ ଏ କରୁଛୁ, ତାହେଲେ ସିଏ ଆମ ସୁଖ ଦୁଃଖର ସାଥୀ ହେଇପାରିବେ, ଏ ବିଶ୍ୱାସଟି ଗଲା। ଆଉ ଗୋଟେ କଥା ହେଲା ଯେଉଁ ବିଜେଡ଼ିର ଦ୍ୱିତୀୟ ଲାଇନ୍ର ନେତା କିଏ, ଜୟ ଯେଉଁ ରାଜେନ୍ଦ୍ର ଢୋଲକିଆ ପରେ ଦ୍ୱିତୀୟ ଲାଇନ୍ର ନେତା କରିବାରେ ବିଜେଡ଼ି ସମ୍ପୂର୍ଣ୍ଣ ବିଫଳ ହେଇଛି।
ବିଫଳ ହେଲା,
ଆଉ ଯେଉଁ ନେତା ବି ଥିଲେ ତାଙ୍କୁ ବିଶ୍ୱାସକୁ ନେଇପାରିଲା ନାହିଁ। ସେମାନେ ବି ଆଶାୟୀ ଥିଲେ, ସେମାନେ ଚାହୁଁଥିଲେ ଆମକୁ ବି ରାଜେନ୍ଦ୍ରଙ୍କ ପରେ ଟିକେଟ୍ ମିଳୁ, କିଛି ଲୋକ ଆଶାୟୀ ଥିଲେ। ଯେହେତୁ ତାଙ୍କୁ ଟିକେଟ୍ ମିଳିଲାନି, ଅନ୍ୟ ବାହାର ଜିଲ୍ଲାର ପ୍ରାର୍ଥୀ କରାଗଲା, ତ ସିଏ ତାଙ୍କ ଭିତରେ ଫାଟ ହେଇଗଲା, ସିଏ ଗୋଟେ ସାଇଡ୍ ହେଲା ପରିକା, ଯଦିଓ ଉପରକୁ ଆସିକି ବୁଲୁଥିଲେ, ମିଶୁଥିଲେ।
ମିଶୁଥିଲେ, କିନ୍ତୁ ଭିତରେ କୋଉଠି ନା କୋଉଠି ମନ ଭିତରେ ରହିଯାଇଥିଲା ଯେ ଆମ ଏଇଠିକାର ଲୋକ ଟିକେ ହେଇଥିଲେ କାଳେ ଆମ କଥା ବୁଝିଥାନ୍ତେ।
ଆମ
ଭାଇ, ସବୁବେଳେ ଆମେ ଦେଖୁ ବିଜେପି ଶିବିରରେ ଆପଣ ଥିବେ, ବିଜେପି।